ଓଁ ନମୋ ଭଗବତେ ବାସୁଦେବାୟ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ହରି ଓମ୍। ସମସ୍ତଙ୍କୁ ନମସ୍କାର, ପ୍ରଣାମ। ସୁଧୀ ଦର୍ଶକ ମଣ୍ଡଳୀ, ଶ୍ରୋତା ମଣ୍ଡଳୀ, ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଏହି ଭଗବାନଙ୍କର ଜନ୍ମୋତ୍ସବ କାଳରେ ଆପଣମାନଙ୍କୁ ମୋର ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ଚ୍ୟାନେଲକୁ ସାଦର ସ୍ୱାଗତ, ଅଭିନନ୍ଦନ, ସାଦର ସ୍ୱାଗତ ଏବଂ ଅଭିନନ୍ଦନ ସହିତ ଆପଣମାନଙ୍କୁ କୋଟି କୋଟି ନମସ୍କାର। ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ସ୍ମରଣ କରି ସମସ୍ତ କାର୍ଯ୍ୟକୁ ଗଲେ ଭଗବାନ ଆପଣଙ୍କର ସହାୟତା କରିବେ, ଏଥିରେ ସନ୍ଦେହ ନାହିଁ। ଯେ ଭଗବାନଙ୍କୁ ଯେଉଁଭଳି ଭାବରେ ଡାକିଛି, ସେଇଭଳି ଭାବରେ ପାଇଛି। ନାରଦ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ, ଆପଣ କେଉଁଠି ରହିଥାନ୍ତି ସତରେ? ଆପଣଙ୍କୁ ଯେଉଁଠି ଦେଖିଲେ ତ ଆପଣ ସେଇଠି ଥିଲା ଭଳି ଲାଗନ୍ତି। ଭକ୍ତ ଯେଉଁଠି ଆପଣଙ୍କୁ ଡାକେ, ଆପଣ ସେଇଠି ଯାଇ ପହଞ୍ଚି ଯାଆନ୍ତି। ଏଇ ବିଶ୍ୱାସ ଭକ୍ତର ଅଛି। ସତରେ ଆପଣ କେଉଁଠି ରହିଥାନ୍ତି? ଭଗବାନ କହିଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ହେ ନାରଦ, ନାହଂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ରହେ ନାହିଁ। ଯଦିଓ ବୈକୁଣ୍ଠ ମୋର ବାସସ୍ଥାନ, ତଥାପି ମୁଁ ବୈକୁଣ୍ଠରେ ରହେ ନାହିଁ। ଯୋଗିନାଂ ହୃଦୟେନ ଚ, ଯୋଗୀ ମୁନି ଋଷିମାନଙ୍କ ହୃଦୟରେ ରହିଥାଏ ନା, ସେ କଥା ନୁହେଁ। ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତମାନେ ମୋର ଯେଉଁଠି ଭଜନ କରିଥାନ୍ତି, ନାମ କୀର୍ତ୍ତନ କରିଥାନ୍ତି, ହେ ନାରଦ, ମୁଁ ସେଇଠି ରହିଥାଏ। ତେଣୁ ଭଗବାନ ହେଲେ ଭକ୍ତପ୍ରିୟ। ଭକ୍ତ ବ୍ୟତୀତ ଭଗବାନଙ୍କର କୌଣସିଥିରେ ଆନନ୍ଦ ନାହିଁ। ତେଣୁ ଭକ୍ତ ଯେତେବେଳେ ଭଗବାନଙ୍କର ଆଶ୍ରିତ ହେଇଯାଏ, ସେତେବେଳେ ଭଗବାନ ଭକ୍ତ ପାଇଁ ସବୁକିଛି କରିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ଥରେ ନାରଦ ମହାମୁନି ସ୍ୱର୍ଗକୁ ଯିବା ବାଟରେ ଗୋଟିଏ ସାଧୁ ଆଶ୍ରମ ଦେଇ ଯାଉଥିଲେ। ସାଧୁ ନାରଦଙ୍କୁ ଦେଖି ପ୍ରଣାମ କଲେ। ସାଧୁ କହିଲେ, ମହାମୁନି, ଆପଣ ତ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଉଛନ୍ତି, ଭଗବାନ ବିଷ୍ଣୁଙ୍କୁ ପଚାରିବେ ମୋତେ ଭଗବାନ କେବେ ଦର୍ଶନ ଦେବେ। ନାରଦ ଭଗବାନଙ୍କ ପାଖକୁ ଗଲେ, ପଚାରିଲେ, ଭଗବାନ, ଅମୁକ ସ୍ଥାନର ସେ ଯେଉଁ ସାଧୁ ତପସ୍ୟା କରୁଛନ୍ତି, ସେ ପଚାରିଛନ୍ତି ଆପଣ ତାଙ୍କୁ କେତେବେଳେ କେବେ ଦର୍ଶନ ଦେବେ? ଭଗବାନ କହିଲେ, ତାଙ୍କୁ କହିଦେବ, ତାଙ୍କ ଆଶ୍ରମରେ ଯେଉଁ ତେନ୍ତୁଳି ଗଛଟି ଅଛି, ସେଇ ତେନ୍ତୁଳି ଗଛରେ ଯେତେ ପତ୍ର ଅଛି ସେତିକି ଜନ୍ମ ତପସ୍ୟା କଲା ପରେ ମୁଁ ତାଙ୍କୁ ଦର୍ଶନ ଦେବି। ନାରଦ ଆସିଲେ, ସେଇ ସାଧୁଙ୍କ ଆଶ୍ରମ ଦେଇ ଯିବାବେଳେ ସାଧୁ ପଚାରିଲେ, ମହାମୁନି ନାରଦ ମହର୍ଷି ମୋ କଥା ଟିକେ ମନେ ରଖିଥିଲେ ତ? ମୋ କଥା ପଚାରିଲେ ତ? ନାରଦ କହିଲେ, ହଁ ହଁ, ତମ କଥା ପଚାରିଛି। ସାଧୁ କହିଲେ, ଭଗବାନ କ'ଣ କହିଲେ? ନାରଦ କହିଲେ, ତୁମ ଆଶ୍ରମରେ ଯେଉଁ ତେନ୍ତୁଳି ଗଛ ଅଛି, ସେତିକି ଜନ୍ମ ତପସ୍ୟା ପରେ ସେ ତୁମକୁ ଦେଖାଦେବେ, ଦର୍ଶନ ଦେବେ। ସାଧୁ ଖୁବ୍ ଖୁସି ହେଇଗଲେ। କହିଲେ, ଆହା, ଭଗବାନ କହିଛନ୍ତି ମୋତେ ଦର୍ଶନ ଦେବେ। ଆନନ୍ଦ ତଲ୍ଲୀନ ହେଇ ଯାଇ ଆଲିଙ୍ଗନ କରି ପକାଇଲେ ସେଇ ତେନ୍ତୁଳି ଗଛଟିକୁ। ଭଗବାନ ମୋତେ ଦର୍ଶନ ଦେବେ, ଏଇ ତେନ୍ତୁଳି ଗଛରେ ଯେତେ ପତ୍ର ଅଛି ସେତିକି ଜନ୍ମ ପରେ ଦର୍ଶନ ଦେବେ ତ? ନାହିଁ କରିନାହାନ୍ତି ତ? ମୁଁ ନିଶ୍ଚୟ ଦର୍ଶନ ପାଇବି, ମୁଁ ନିଶ୍ଚୟ ଦର୍ଶନ ପାଇବି, ଭଗବାନଙ୍କ ଦର୍ଶନ ପାଇବି। ସେଇ ଯେଉଁ ଭାବନା ତାଙ୍କ ମନରେ ଆସିଲା, ହଠାତ୍ ଦେଖିଲା ବେଳକୁ ସାଧୁ ସ୍ୱୟଂ ଭଗବାନଙ୍କୁ ଆଲିଙ୍ଗନ କରିଛନ୍ତି। ତେନ୍ତୁଳି ଗଛ ଭଗବାନ ବିଷ୍ଣୁରେ ପରିଣତ ହେଇଯାଇଛନ୍ତି। ନାରଦ କହିଲେ, ଭଗବାନ, ଆପଣ କେଡ଼େ ମିଛୁଆ! ଆପଣ କହିଲେ ତେନ୍ତୁଳି ଗଛରେ ଯେତେ ପତ୍ର ଅଛି ସେତିକି ଜନ୍ମ ପରେ ତାକୁ ଦେଖାଦେବେ, ଅର୍ଥାତ୍ ହଠାତ୍ ଆବିର୍ଭାବ ହେଇଗଲେ। ଭଗବାନ କହିଲେ, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୋ ଭକ୍ତ ଯେଉଁଠି ମୋତେ ଆକୁଳ ନିବେଦନ କରେ, ମୁଁ ଆଉ ସମ୍ଭାଳି ପାରେନି, ମୁଁ ଆଉ ରହିପାରେନି। ତାର ଆକୁଳତା ଯେତେ ବଢ଼ିଯାଏ, ମୋର ତା ପାଖକୁ ଯିବାର ବ୍ୟଗ୍ରତା ସେତେ ବଢ଼ିଯାଏ। ଆଜି ସେଇ ଭଗବାନ ବିଷ୍ଣୁ, ଯିଏ କୃଷ୍ଣ ନାମରେ ଜନ୍ମଗ୍ରହଣ କରିଥିଲେ, କୁହାଯାଏ କୃଷ୍ଣ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ବେଦାନୁଧରତେ ଜଗର୍ନିବହତେ ଭୂଗୋଳ ମୁଦ୍ବିଭ୍ରତେ ଦୈତ୍ୟଂ ତାରୟତେ ବଳି ଛଳୟତେ କ୍ଷତ୍ରିକ୍ଷୟଂ କୁର୍ବତେ ପୌଲସ୍ତ୍ୟଂ ଜୟତେ ହଳଂ କଳୟତେ କାରୁଣ୍ୟମାତନ୍ୱତେ ମ୍ଲେଚ୍ଛାନ୍ମୂର୍ଚ୍ଛୟତେ ଦଶାକୃତିକୃତେ କୃଷ୍ଣାୟ ତୁଭ୍ୟଂ ନମଃ। ଯେଉଁ ଭଗବାନ କୃଷ୍ଣ ଦଶ ଅବତାର ମାଧ୍ୟମରେ ଧରାଧାମରୁ ପାପକୁ ବିତାଡ଼ିତ କରି ପୁଣ୍ୟ ସ୍ଥାପନ କରିବା ଉଦ୍ଦେଶ୍ୟରେ ଦଶ ଅବତାର ଗ୍ରହଣ କରିଥିଲେ, ସେଇ ଭଗବାନ କୃଷ୍ଣ, ତାଙ୍କୁ ବାରମ୍ବାର ପ୍ରଣାମ। ସେଇ ଭଗବାନ କୃଷ୍ଣ ଆକର୍ଷୟତି ଇତି କୃଷ୍ଣ, ଯାହାର ଆକର୍ଷଣ ଶକ୍ତି ହେଉଛି ସେ କୃଷ୍ଣ। ସମଗ୍ର ବିଶ୍ୱକୁ ଯିଏ ଆକର୍ଷଣ କରିପାରନ୍ତି, ସମଗ୍ର ବିଶ୍ୱକୁ ଯିଏ ତାଙ୍କର ଖେଳନା ଭାବରେ ନଚଉଛନ୍ତି, ତାଙ୍କର ସମସ୍ତ କର୍ମ ଧର୍ମ ସମସ୍ତ ବିଶ୍ୱର ଯିଏ ନିୟନ୍ତ୍ରଣ କରନ୍ତି, ସେଇ ଭଗବାନ ନିୟନ୍ତ୍ରଣକର୍ତ୍ତା କୃଷ୍ଣ, ଯିଏକି ଗୋପରେ ଲୀଳା କରିଥିଲେ, ମଥୁରାରେ ଲୀଳା କରିଥିଲେ, ଦ୍ୱାରକାରେ ଲୀଳା କରିଥିଲେ, ମହାଭାରତର ଯୁଦ୍ଧକୁ ଯିଏ ନିଜ ଆଙ୍ଗୁଠି ଅଗରେ ନଚାଉଥିଲେ, ସେଇ ଭଗବାନ ଶ୍ରୀକୃଷ୍ଣ, ଯେ ବିଶ୍ୱ ନିୟନ୍ତା। ମେଘୈର୍ମେଦୁରମମ୍ବରଂ ବନଭୁବଃ ଶ୍ୟାମାସ୍ତମାଳଦ୍ରୁମୈ ରନକ୍ତଂ ଭୀରୁରୟଂ ତ୍ୱମେବ ତଦିମଂ ରାଧେ ଗୃହं ପ୍ରାପୟ ଇଥଂ ନନ୍ଦନିଦେଶତଶ୍ଚଳିତଃ ପ୍ରତ୍ୟଧ୍ୟ କୁଞ୍ଜଦ୍ରୁମଂ ରାଧା ମାଧବୟୋର ଜୟନ୍ତୀ ଯମୁନା କୂଳେ ରହ କେଳୟ। ଯିଏ ଭଗବାନ ଯମୁନା କୂଳରେ କେଳି କରୁଥିଲେ, ସେ ରାଧା ଗୋପୀମାନଙ୍କୁ ନେଇ, ସେଇ ଭଗବାନ ସେ ରାଧା ନୁହନ୍ତି, ସେ ଗୋପୀ ନୁହନ୍ତି, ରାମାୟଣ ଯୁଗର ହଜାର ହଜାର ତପସ୍ୱୀ ରାମଙ୍କର ରୂପରେ ତଲ୍ଲୀନ ହେଇ ଯେତେବେଳେ କହିଲେ, ପ୍ରଭୁ, ଆପଣଙ୍କର ଏ ସୁନ୍ଦର ରୂପ, ଆପଣ ଏକୁଟିଆ ପୁରୁଷ, ଆମେ ନାରୀ ହେଇ ଆପଣଙ୍କୁ ଟିକେ ପୂଜା କରନ୍ତୁ। ଭଗବାନ କହିଥିଲେ, ଦ୍ୱାପର ଯୁଗରେ ଆପଣମାନେ ସମସ୍ତେ ନାରୀ ହେଇଯିବେ, ଗୋପୀ ହେଇଯିବେ ଆଉ ମୋର ଭକ୍ତ ହେଇ ରହିବେ। ସେଇ ଭଗବାନ ଯିଏ ଭକ୍ତମାନଙ୍କ ପ୍ରତି ସବୁବେଳେ ସଦୟ, ଆଜି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀରେ ସେଇ ଭଗବାନଙ୍କର ଶ୍ରୀକୃଷ୍ଣାଷ୍ଟକ ଟିକେ ପାଠ କରିବି, ଆପଣମାନେ ଶ୍ରବଣ କରନ୍ତୁ, ଯାହାଫଳରେ ଆପଣ ପୁଣ୍ୟ ପ୍ରାପ୍ତି ହେଇପାରିବେ। ଭଜେ ବ୍ରଜୈକମଣ୍ଡନଂ ସମସ୍ତ ପାପଖଣ୍ଡନಂ ସ୍ୱଭକ୍ତ ଚିତ୍ତରଞ୍ଜନଂ ସଦୈବ ନନ୍ଦନନ୍ଦନମ୍। ବ୍ରଜମଣ୍ଡଳର ଏକମାତ୍ର ଅଳଙ୍କାର ସ୍ୱରୂପୀ, ସମସ୍ତ ପାପ ଖଣ୍ଡନକାରୀ, ନିଜ ଭକ୍ତର ଚିତ୍ତରଞ୍ଜନକାରୀ ନନ୍ଦନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ସର୍ବଦା ଭଜନା କରୁଅଛି। ସୁପିଚ୍ଛ ଗୁଚ୍ଛମସ୍ତକಂ ସୁନାଦ ବେଣୁହସ୍ତକಂ ଅନାଙ୍ଗରଙ୍ଗ ସାଗରଂ ନମାମି କୃଷ୍ଣନାଗରಂ, ଅନଙ୍ଗରଙ୍ଗ ସାଗରಂ ନମାମି କୃଷ୍ଣନାଗରಂ। ସୁନ୍ଦର ମୟୂରପୁଚ୍ଛ ଶୋଭିତ ମସ୍ତକ, ସୁସ୍ୱର ବେଣୁହସ୍ତ, ଅନଙ୍ଗ ରଙ୍ଗର ସାଗର ନାଗର ଶ୍ରୀକୃଷ୍ଣଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଅଛି, ବାରମ୍ବାର ପ୍ରଣାମ କରୁଅଛି। ମନୋଜଗର୍ବମୋଚନಂ ବିଶାଳ ଲୋଳଲୋଚନಂ ବିଧୂତ ଗୋପଶୋଚନಂ ନମାମି ପଦ୍ମଲୋଚନಂ, ନମାମି ପଦ୍ମଲୋଚନಂ। କନ୍ଦର୍ପର ଗର୍ବ ବିନାଶକ, ବିଶାଳ ଚଞ୍ଚଳ ଲୋଚନଯୁକ୍ତ, ଯାହାଙ୍କ ବିଷୟରେ ଗୋପାଳ ବୃନ୍ଦ ଆଲୋଚନାଯୁକ୍ତ, ଗୋବର୍ଦ୍ଧନ ଧାରଣ କଲାବେଳେ ଗୋପାଳମାନେ ଶ୍ରୀକୃଷ୍ଣଙ୍କଠାରେ ବାଳବୁଦ୍ଧି କରି କ୍ରନ୍ଦନ କରିଥିଲେ, ସେଇ ପଦ୍ମଲୋଚନ ଶ୍ରୀକୃଷ୍ଣଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି, ବାରମ୍ବାର ପ୍ରଣାମ କରୁଛି। କରାରବିନ୍ଦ ଭୂଧରಂ ସ୍ମିତାବଲୋକ ସୁନ୍ଦରଂ ମହେନ୍ଦ୍ରମାନଦାରଣଂ ନମାମି କୃଷ୍ଣବାରଣಂ, ନମାମି କୃଷ୍ଣବାରଣಂ। ଯାହାଙ୍କର କରପଦ୍ମରେ ଭୂଧର ଗୋବର୍ଦ୍ଧନ, ଈଷତ ହାସ୍ୟଯୁକ୍ତ ସୁନ୍ଦର ଦୃଷ୍ଟିଯୁକ୍ତ, ଇନ୍ଦ୍ରଙ୍କର ଗର୍ବଗଞ୍ଜନକାରୀ ସେହି ଶ୍ରୀକୃଷ୍ଣ ରୂପୀ ବାରଣ ବା ହସ୍ତୀଙ୍କୁ ମୁଁ ନମସ୍କାର କରୁଅଛି, ବାରମ୍ବାର ନମସ୍କାର କରୁଅଛି। କଦମ୍ବ ଶୂନକୁଣ୍ଡଳಂ ସୁଚାରୁ ଗଣ୍ଡମଣ୍ଡଳಂ ବ୍ରଜାଙ୍ଗ ନୈକବଲ୍ଲଭଂ ନମାମି କୃଷ୍ଣ ଦୁର୍ଲଭಂ, ନମାମି କୃଷ୍ଣ ଦୁର୍ଲଭಂ। କଦମ୍ବ ପୁଷ୍ପବତ କୁନ୍ତଳ, ଗଣ୍ଡଦେଶ ଅତି ମନୋହର, ବ୍ରଜାଙ୍ଗନାଙ୍କର ଏକମାତ୍ର ପ୍ରିୟ ଦୁର୍ଲଭ କୃଷ୍ଣଙ୍କୁ ମୁଁ ବାରମ୍ବାର ନମସ୍କାର କରୁଅଛି, ବାରମ୍ବାର ନମସ୍କାର କରୁଅଛି। ଯଶୋଦୟା ସମୋଦୟା ସଗୋପୟା ସନନ୍ଦୟା ଯୁତଂ ସୁଖୈକଦାୟକଂ ନମାମି ଗୋପନାୟକಂ, ନମାମି ଗୋପନାୟକಂ। ନନ୍ଦ ଓ ଗୋପୀଗଣ ସହ ସ୍ଥିତ, ଆନନ୍ଦିତା ଯଶୋଦା ସହ ଯୁକ୍ତ ଏକମାତ୍ର ସୁଖ ପ୍ରଦାତା ଗୋପନାୟକ ଶ୍ରୀକୃଷ୍ଣଙ୍କୁ ବାରମ୍ବାର ନମସ୍କାର, ବାରମ୍ବାର ନମସ୍କାର। ସଦୈବ ପାଦ ପଙ୍କଜଂ ମଦୀୟ ମାନସେ ନିଜଂ ଦଧାନମୁତ୍ତମାଳକଂ ନମାମି ନନ୍ଦବାଳକಂ, ନମାମି ନନ୍ଦବାଳକಂ। ମୋର ଚିତ୍ତରେ ଯେ ପାଦପଦ୍ମ ନିବେଶ କରିଛନ୍ତି, ଉତ୍ତମ ଅଳକ ଶୋଭାଯୁକ୍ତ ନନ୍ଦନନ୍ଦନଙ୍କୁ ପ୍ରଣାମ କରୁଅଛି, ବାରମ୍ବାର ପ୍ରଣାମ କରୁଅଛି, ବାରମ୍ବାର ପ୍ରଣାମ କରୁଅଛି। ସମସ୍ତ ଦୋଷ ଶୋଷଣಂ ସମସ୍ତ ଲୋକ ପୋଷଣಂ ସମସ୍ତ ଗୋପମାନସಂ ନମାମି କୃଷ୍ଣଲାଲସಂ, ନମାମି କୃଷ୍ଣଲାଲସಂ, ନମାମି କୃଷ୍ଣଲାଲସಂ। ଯେ ସମସ୍ତ ଦୋଷ ଶୋଷଣକାରୀ, ସମସ୍ତ ଲୋକ ପୋଷଣକାରୀ, ସମସ୍ତ ଗୋପର ପ୍ରାର୍ଥନୀୟ ଲାଳସ ରୂପୀ ଶ୍ରୀକୃଷ୍ଣଙ୍କୁ ବାରମ୍ବାର ନମସ୍କାର, ବାରମ୍ବାର ନମସ୍କାର। ଯଶୋ ଭୁବୋ ଭାବାବତାରକಂ ଭୁବୋ ଭାରାବତାରକಂ ଭବାବ୍ଧି କର୍ଣ୍ଣଧାରକಂ ଭୁବୋ ଭାରାବତାରକಂ ଭବାବ୍ଧି କର୍ଣ୍ଣଧାରକಂ ଯଶୋମତି କିଶୋରକଂ ନମାମି ଦୁଗ୍ଧଚୋରକಂ, ଯଶୋବତୀ କିଶୋରକଂ ନମାମି ଦୁଗ୍ଧଚୋରକಂ। ପୃଥିବୀ ଭାର ଉଶ୍ୱାସକାରୀ, ସଂସାର ସାଗର କର୍ଣ୍ଣଧାର ସ୍ୱରୂପ ଯଶୋମତୀଙ୍କ କିଶୋର ଦୁଗ୍ଧଚୋର ଶ୍ରୀକୃଷ୍ଣଙ୍କୁ ବାରମ୍ବାର ପ୍ରଣାମ, ବାରମ୍ବାର ପ୍ରଣାମ। ଦୃଗନ୍ତ କାନ୍ତ ଭଙ୍ଗିନଂ ସଦା ମୋଦାଳ ସାଙ୍ଗିନಂ ଦିନେ ଦିନେ ନବଂ ନବଂ ନମାମି ନନ୍ଦ ସମ୍ଭବಂ, ନମାମି ନନ୍ଦ ସମ୍ଭବಂ, ନମାମି ନନ୍ଦ ସମ୍ଭବମ୍। ଚକ୍ଷୁ ପ୍ରାନ୍ତରେ କମନୀୟ ଭଙ୍ଗୀ ଚାହାଣୀ, ସର୍ବଦା ଗୋପ ଯୁବତୀର ସଙ୍ଗୀ, ପ୍ରତିଦିନ ନୂତନ ଶୋଭାଯୁକ୍ତ ନନ୍ଦକୁମାରଙ୍କୁ ବାରମ୍ବାର ନମସ୍କାର, ବାରମ୍ବାର ନମସ୍କାର। ଗୁଣାକରଂ ସୁଖାକରಂ କୃପାକରଂ କୃପାବରଂ ସୁରଦ୍ୱିଷର୍ନିକନ୍ଦନಂ ନମାମି ଗୋପନନ୍ଦନಂ। ସୁରଦ୍ୱିଷର୍ନିକନ୍ଦନଂ ନମାମି ଗୋପନନ୍ଦନಂ, ନମାମି ଗୋପନନ୍ଦନಂ, ନମାମି ଗୋପନନ୍ଦନಂ। ଗୁଣର ଆକର, ସୁଖର ଆକର, କୃପାର ସାଗର, କୃପାଳୁ ଶ୍ରେଷ୍ଠ, ରାକ୍ଷସ କୁଳ ନାଶକ ଗୋପନନ୍ଦନଙ୍କୁ ବାରମ୍ବାର ନମସ୍କାର, ବାରମ୍ବାର ନମସ୍କାର, ବାରମ୍ବାର ନମସ୍କାର। ନବୀନ ଗୋପନାଗରଂ ନବୀନ କେଳିଲମ୍ପଟଂ ନମାମି ମେଘ ସୁନ୍ଦରಂ ତଡ଼ିତ ପ୍ରଭାଲ ଶତପଟಂ, ତଡ଼ିତ ପ୍ରଧାଲ ଶତପଟಂ, ତଡ଼ିତ ପ୍ରବାଲ ଶତପଟಂ। ନବୀନ ଗୋପନାଗର, ସଦା ନୂତନ କ୍ରୀଡ଼ାରେ ଆସକ୍ତ, ବିଦ୍ୟୁତ ପ୍ରଭା ସମ୍ପନ୍ନ ବସ୍ତ୍ରଧାରୀ ମେଘ ଶ୍ୟାମତନୁ ଶ୍ରୀକୃଷ୍ଣଙ୍କୁ ବାରମ୍ବାର ନମସ୍କାର, ବାରମ୍ବାର ନମସ୍କାର, ବାରମ୍ବାର ନମସ୍କାର। ସମସ୍ତ ଗୋପନନ୍ଦନଂ ହୃଦୟମ୍ବୁଜୈକ ମୋହନಂ ନମାମି କୁଞ୍ଜ ମଧ୍ୟଗଂ ପ୍ରସନ୍ନ ଭାନୁଶୋଭନಂ। ସମସ୍ତ ଗୋପନନ୍ଦନଂ ହୃଦମ୍ବୁଜୈକ ମୋହନଂ ନମାମି କୁଞ୍ଜ ମଧ୍ୟଗଂ ପ୍ରସନ୍ନ ଭାନୁଶୋଭନಂ, ପ୍ରସନ୍ନ ଭାନୁଶୋଭନಂ। ସମସ୍ତ ଗୋପାଳମାନଙ୍କର ଆନନ୍ଦଦାୟକ, ହୃଦୟ ପଦ୍ମର ଏକମାତ୍ର ମୋହ ସମ୍ପାଦକ, ଉଜ୍ଜ୍ୱଳ ସୂର୍ଯ୍ୟବତ ପ୍ରଭା ସମ୍ପନ୍ନ କୁଞ୍ଜ ମଧ୍ୟସ୍ଥିତ ଶ୍ରୀକୃଷ୍ଣଙ୍କୁ ବାରମ୍ବାର ନମସ୍କାର, ବାରମ୍ବାର ନମସ୍କାର, ବାରମ୍ବାର ନମସ୍କାର। ନିକାମ କାମଦାୟକଂ ଦୃଗନ୍ତ ଦୃଗନ୍ତ ଚାରୁସାୟକଂ, ନିକାମ କାମଦାୟକଂ ଦୃଗନ୍ତ ଚାରୁସାୟକଂ ରସାଳ ବେଣୁଗାୟକଂ ନମାମି କୁଞ୍ଜନାୟକಂ, ନମାମି କୁଞ୍ଜନାୟକଂ, ନମାମି କୁଞ୍ଜନାୟକಂ। ସକଳ କାମନା ପୂରଣକାରୀ, ସକଳ ମନୋଭୀଷ୍ଟ ପୂରଣକାରୀ, ସକଳ ବାଧାବିଘ୍ନ ହରଣକାରୀ, ରମଣୀୟ କଟାକ୍ଷ ବାଣଯୁକ୍ତ ବେଣୁରେ ରସଗାନକାରୀ କୁଞ୍ଜନାୟକ ଭଗବାନ ଶ୍ରୀକୃଷ୍ଣଙ୍କୁ ବାରମ୍ବାର ନମସ୍କାର, ବାରମ୍ବାର ନମସ୍କାର, ବାରମ୍ବାର ନମସ୍କାର। ବିଦଗ୍ଧ ଗୋପିକା ମନୋ ମନୋଜ୍ଞ ତଳପସାୟିନಂ ନମାମି କୁଞ୍ଜକାନନେ ପ୍ରବୃଦ୍ଧ ବହ୍ନିପାୟିନಂ, ନମାମି କୁଞ୍ଜକାନନେ ପ୍ରବୃଦ୍ଧ ବହ୍ନିପାୟିନಂ, ପ୍ରବୃଦ୍ଧ ବହ୍ନିପାୟିନಂ, ପ୍ରବୃଦ୍ଧ ବହ୍ନିପାୟିନಂ। ରସ ସମୃଦ୍ଧା ଗୋପୀମାନଙ୍କର ମନୋହର ଚିତ୍ତରୂପକ ଶଯ୍ୟାରେ ଶୟନକାରୀ, କୁଞ୍ଜବନରେ ବୃଦ୍ଧି ପାଇଥିବା ପ୍ରଳୟ ଅଗ୍ନିପାନକାରୀଙ୍କୁ ନମସ୍କାର। ଭଗବାନ ଶ୍ରୀକୃଷ୍ଣଙ୍କୁ ବାରମ୍ବାର ନମସ୍କାର, ବାରମ୍ବାର ନମସ୍କାର। ମୟା ସଦୈବ ଗୀୟତାଂ କଥା ତଥା କୃପା ବିଧୀୟତାಂ ପ୍ରମାଣିକାଷ୍ଟକଦ୍ୱୟଂ ଜପତ୍ୟଧୀତ୍ୟ ଯଃ ପୁମାନ୍ ଭବେତ୍ ସ ନନ୍ଦନନ୍ଦନେ ଭବେ ଭବେ ସୁଭକ୍ତିମାନ୍। ହେ ପ୍ରଭୁ, ଯେକୌଣସି ସ୍ଥାନରେ, ଯେକୌଣସି ସ୍ଥାନରେ, ଯେକୌଣସି ସ୍ଥାନରେ, ଯେକୌଣସି ଅବସ୍ଥାରେ ଆପଣଙ୍କ ସତକଥା ମୋ ଦ୍ୱାରା ଗୀତ ହେଉ, ଏତିକି ମାତ୍ର କୃପା ବିଧାନ କରନ୍ତୁ, ଏତିକି ମାତ୍ର କୃପା ବିଧାନ କରନ୍ତୁ। ପ୍ରମାଣିକା ଛନ୍ଦରେ ଲିଖିତ ଏହି 16ଟି ଶ୍ଲୋକ ଅଧ୍ୟୟନ କଲେ, ଜପ କଲେ ଶ୍ରୀକୃଷ୍ଣଙ୍କଠାରେ ଜନ୍ମ ଜନ୍ମରେ ଉତ୍ତମ ଭକ୍ତି ଜାତ ହୁଏ। ଇତି ଶ୍ରୀ ଶଙ୍କରାଚାର୍ଯ୍ୟ କୃତଂ ଶ୍ରୀକୃଷ୍ଣାଷ୍ଟକ ସ୍ତୋତ୍ରମ ସମ୍ପୂର୍ଣ୍ଣ। ଭଗବାନ ଶ୍ରୀକୃଷ୍ଣ ଆନନ୍ଦ କନ୍ଦଦାୟକ, ବିଶ୍ୱର ଅଚିନ୍ତ ଚିନ୍ତନୀୟ ଚିନ୍ତାମଣି ଶ୍ରୀକୃଷ୍ଣ, ତାଙ୍କର ପାଦରେ, ପାଦ ପଦ୍ମରେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ବନ୍ଦେହଂ ହୀନ କର୍ମା ତବ ସ୍ମୃତିକରଣେ ବିତ୍ତ ବୁଦ୍ଧି ପ୍ରଯୁକ୍ତୈ ଧ୍ୟାନଂ ଜ୍ଞାନଂ ଚ ନାସ୍ତି ଗୁରୁଚରଣ ସେବା ନାର୍ଚୟେ ଜାତ ମୂଢ଼ ପାପାତି କର୍ମଜାଲେ ପତତି ମତି ସଦା ପ୍ରାର୍ଥୟେ ଦୀନବନ୍ଧୋ ତ୍ରାହି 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 ମେ ତବ ପଦ ଶରଣಂ। ବାସୁଦେବ ନମାମି, ଶ୍ରୀ ବାସୁଦେବଂ ନମାମି, ଶ୍ରୀ ବାସୁଦେବଂ ନମାମି। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଯଜ୍ଜତ୍ ସକଲಂ ପରସ୍ମୈ ନାରାୟଣାୟେତି ସମର୍ପୟାମି, ନାରାୟଣାୟେତି ସମର୍ପୟାମି, ଶ୍ରୀମନ୍ନାରାୟଣାୟେତି ସମର୍ପୟାମି। ହରି ଓମ୍, ହରି ଓମ୍, ହରି ଓମ୍ ତତ୍ସତୁ, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଏତିକିରେ ଭଗବାନ ଶ୍ରୀକୃଷ୍ଣଙ୍କୁ କୋଟି କୋଟି ପ୍ରଣାମ ଜଣାଇ ଆଜି ମୋର ବାଣୀକୁ ବିରାମ ଦେଉଛି। ଭଗବତ ରସ ପିପାସୁ, କୃଷ୍ଣ ରସ ପିପାସୁ ସଜ୍ଜନ ଭକ୍ତମଣ୍ଡଳୀ, ଆପଣମାନଙ୍କୁ ନିବେଦନ, ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ନାମ କୀର୍ତ୍ତନରେ ଆପଣଙ୍କୁ କିଛି ଆନନ୍ଦ ମିଳିଥିବ, ଆନନ୍ଦ କନ୍ଦ ଭଗବାନଙ୍କର ନାମସ୍ମରଣରେ ଯଦି ଆପଣଙ୍କୁ କିଛି ଆନନ୍ଦ ଦେବାରେ ମୁଁ ସକ୍ଷମ ହେଇଥିବି, ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଦେବାରେ ସହାୟକ ହୋଇପାରିବି ଏବଂ ପ୍ରଚୋଦିତ ହୋଇପାରିବି। ରହିଲି, ଆପଣଙ୍କର ଶ୍ରଦ୍ଧେୟ ମନୋରଞ୍ଜନ। ହରି ଓମ୍।